ଝାରସୁଗୁଡ଼ା ପୋଲିସ ଓ ଝାରସୁଗୁଡ଼ା ଆଞ୍ଚଳିକ ପରିବହନ ମିଳିତ ଭାବେ ଝାରସୁଗୁଡ଼ା ସହରର ବେହେରାମାଲ ଛକଠାରେ ଟ୍ରାଫିକ ସଚେତନତା ପାଇଁ ଏକ ଏନଫୋର୍ସମେଣ୍ଟ ଅନୁଷ୍ଠିତ କରାଯାଇଥିଲା। ଏହି ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ 6 ନଭେମ୍ବର ରବିବାରଠାରୁ ଆରମ୍ଭ ହୋଇ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଝାରସୁଗୁଡ଼ା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଯେଉଁ ଭାବେ ମଦ୍ୟପାନ କରି ଗାଡ଼ି ଚଳାଚଳ ହେଉଛି, ହେଲମେଟ୍ ନ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ଘଟୁଛି, ଏହାକୁ ନେଇ ଏହି ଏନଫୋର୍ସମେଣ୍ଟ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ଦିନକୁ ଦିନ ସହରରେ ଦୁର୍ଘଟଣାମାନ ବଢ଼ି ଚାଲିଛି। ଲୋକମାନେ ଦୁର୍ଘଟଣା ପ୍ରତି ସତର୍କ ହୋଇପାରୁନାହାନ୍ତି, ଯାହାଫଳରେ ଦୁର୍ଘଟଣା ଲାଗି ରହିଛି। ଏହାକୁ ଏଡ଼ାଇବା ପାଇଁ ଝାରସୁଗୁଡ଼ା ଆଞ୍ଚଳିକ ପରିବହନ ବିଭାଗ ଏହି ନିଷ୍ପତ୍ତି ନେଇ ଏକ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ 10 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ଦୁର୍ଘଟଣାର ମାତ୍ରା କିଛିଟା କମ୍ କରାଯାଇପାରିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଏଇଟା ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଗରୁ ବି ଆମର special drive, joint enforcement drive କରାହେଇଥିଲା। ଆଉ ଏଇଟା ଆଗାମୀ 10 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ଆରମ୍ଭ କରାହେଇଛି। ବିଶେଷ କରି ଏଇ ଯେଉଁ ପିକନିକ୍ ସିଜନ୍ ଆସୁଛି ଏବଂ ଫେଷ୍ଟିଭ୍ ଓକେଜନ୍ ଆସୁଛି, ଏକ୍ସମାସ୍, ଯେମିତି ଡ୍ରଙ୍କେନ୍ ଡ୍ରାଇଭିଂ ରିଲେଟେଡ଼୍ କିମ୍ବା ଓଭର ସ୍ପିଡ଼ିଂ ଜନିତ କୌଣସି ଦୁର୍ଘଟଣା ଘଟି ମୃତାହତ କେହି ନ ହୁଅନ୍ତୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଆମେ ଏଇ ଯେଉଁ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ରାଇଭ୍ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଆମର ଆରମ୍ଭ କରାହେଇଛି। ଆଜି ଝାରସୁଗୁଡ଼ା ଟାଉନ୍ ଥାନା ଏବଂ ଅନ୍ୟାନ୍ୟ ଥାନାମାନଙ୍କରେ ମଧ୍ୟ ଚାଲିଛି। ପ୍ରତିଦିନ ଗୋଟେ ଗୋଟେ ଥାନାରେ କରାଯିବ। ଏସ୍ପି ସାହେବ ଏଟାକୁ ସ୍ୱତନ୍ତ୍ର ପର୍ସନାଲି ନିଜେ ମନିଟର କରୁଛନ୍ତି ଡ୍ରାଇଭ୍ର ରିଜଲ୍ଟଟାକୁ। ଏଥିରେ ଆମେ ଏମ୍ଫାସିସ୍ କରିବୁ ଆମର ଓଭର ସ୍ପିଡ଼ିଂ, ଡ୍ରଙ୍କେନ୍ ଡ୍ରାଇଭିଂ ଆଉ ଆମର red light jumping, mobile phone use କରିବା ଆଉ ହେଲମେଟ୍ ୟୁଜ୍ କରୁଛନ୍ତି କି ନାହିଁ, ଏସବୁ ଜିନିଷ ଯେଉଁଟାକି ବେସିକ୍ ପାଞ୍ଚ ଛଅଟା ନର୍ମସ୍ ଅଛି, ସେଇଟା ଯେମିତି ଲୋକମାନେ ମାନିକିରି ଚାଲନ୍ତୁ, ଏଇଟା ଆମର ଉଦ୍ଦେଶ୍ୟ ରହିବ। ଏବଂ ଏଇ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତେ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ତାଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବାର ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଆପଣମାନେ ଦେଖିଥିବେ, ଗୋଟେ ଛୁଆ ମଧ୍ୟ ଏବେ ଗୋଟେ ମିନି ହେଲମେଟ୍ ପିନ୍ଧିକିରି ଯାଉଥିଲେ ବାପାଙ୍କର ସାଙ୍ଗରେ। ତେଣୁ ଏଇଟା ସମସ୍ତଙ୍କୁ ମୋର ଏ ନିବେଦନ ରହିବ କି ସମସ୍ତେ ଟ୍ରାଫିକ୍ର ଯେଉଁ ବେସିକ୍ ପାଞ୍ଚ ସାତଟା ନର୍ମସ୍ ଅଛି, ସେଫ୍ଟି ରୁଲ୍ସ, ତାକୁ ସମସ୍ତେ ମାନିକିରି ଚାଲନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରହିବାରେ ସହାୟକ ହୁଅନ୍ତୁ।
ଆଜି ଆମର ଏସ୍ପି ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଆରଟିଓ ଷ୍ଟାଫ୍ ଏବଂ ଆମର ଝାରସୁଗୁଡ଼ା ପୋଲିସ ଷ୍ଟାଫ୍କୁ ନେଇକି ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି। ବର୍ତ୍ତମାନ ଯେଉଁ ଫେଷ୍ଟିଭ୍ ସିଜିନ୍ ଆସୁଛି, ଆମର ପିକନିକ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ପିଲାମାନେ ଯାଉଛନ୍ତି, ଡ୍ରଙ୍କାନ୍ ଡ୍ରାଇଭର, ଓଭର ସ୍ପିଡ଼ିଂ ଓ ଅନ୍ୟାନ୍ୟ ଯେଉଁମାନେ ଟ୍ରାଫିକ୍ ଭାୟୋଲେସନ୍ କରୁଛନ୍ତି, ଯେଉଁଥିପାଇଁ କି ଦୁର୍ଘଟଣା ଦିନକୁ ଦିନ ବଢ଼ୁଛି, ସେଥିପାଇଁ ଆପଣ ଦେଖିଥିବେ ଆମ ଲାଷ୍ଟ ୱିକ୍ରେ ମଧ୍ୟ ଆମର ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ମାନେ ସ୍କୁଲ କଲେଜ ମାନଙ୍କରେ କରିଥିଲୁ। ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟ ଚାଲିଛି ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ ରହୁଛି ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଯେ ଲୋକମାନେ ସମସ୍ତେ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହ ଆମ ସମାଜକୁ ସୁରକ୍ଷିତ କରନ୍ତୁ ଏବଂ ନିଜର ଜୀବନ ବଞ୍ଚାନ୍ତୁ।
ଆଡିସନାଲ ଆରଟିଓ ଝାରସୁଗୁଡ଼ା। ଆଜି ଏଠି ଆପଣ ଦେଖୁଥିବେ, ଆମର ପୁଲିସ ପ୍ରଶାସନ ଆଉ ଆରଟିଓ ଅଫିସ ତରଫରୁ ଏଠି ଜଏଣ୍ଟ ଏନଫୋର୍ସମେଣ୍ଟ ହେଉଛି। ଏଇଟା ହେଉଛି ଆମର ଏସ୍ପି ସାର୍ଙ୍କ ଅର୍ଡ଼ରରେ ଏଇଟା ହେଉଛି। ଏଇଟା ଲଗାତାର ଆପଣଙ୍କର କଣ୍ଟିନ୍ୟୁଅସଲି ଚାଲିବ 10 ଦିନ ପାଇଁ, ମାନେ ଆଜିଠୁ ଏଇଟା ଷ୍ଟାର୍ଟ ହେଲା। ବେସିକାଲି ଆମର ଯେଉଁ ରୋଡ଼ ୟୁଜର୍ସ ଅଛନ୍ତି, ଯେଉଁମାନେ ବାଇକ୍ ଚାଳକ କିମ୍ବା କାର୍ ଚାଳକ ଯେଉଁମାନେ, ସେମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଏନଫୋର୍ସମେଣ୍ଟ। ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି, ସେମାନଙ୍କୁ ହେଲମେଟ୍ ପିନ୍ଧିବା ନିହାତି ଦରକାର। ଜଣେ ନୁହେଁ, ଯେଉଁମାନେ ରାଇଡର, ପିଲିୟନ ବୋଥ୍ ହେଲମେଟ୍ ପିନ୍ଧନ୍ତୁ ଆଉ ଆପଣଙ୍କର ସିଟ୍ ବେଲ୍ଟ ଲଗାନ୍ତୁ। ନହେଲେ ଆମର ଯେଉଁ ଏନଫୋର୍ସମେଣ୍ଟ ଚାଲିଛି, ସେଥିରେ ଆମର ତାଙ୍କୁ ପେନାଲାଇଜ୍ କରାହେବ। ଆଉ ଯେଉଁମାନେ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଛନ୍ତି, ତାଙ୍କ ପାଇଁ ଲିଗାଲ ପ୍ରୋସିଡ଼ିଂ ଯାହା ଅଛି ସେୟା କରାଯିବ। ତାଙ୍କ ଗାଡ଼ିକୁ ଡିଟେନ୍ କରାହେବ, ତାଙ୍କୁ କୋର୍ଟ ଚାଲାଣ କରାହେବ। ସେଥିପାଇଁ ଏଇ ଯେଉଁ ଲଗାତାର ଆମର ଯେଉଁ 10 ଡେଜ୍ର ଏନଫୋର୍ସମେଣ୍ଟ ଅଛି, ତାର ଉଦ୍ଦେଶ୍ୟ ହେଲା ଯେଉଁ ନଭେମ୍ବର ଡିସେମ୍ବର ମାସରେ ଆମର ଆକ୍ସିଡେଣ୍ଟ ସଂଖ୍ୟା ଯେଉଁ ବଢ଼ିଯାଏ, ତାକୁ ରିଡ୍ୟୁସ୍ କରିବା। ଆର ବର୍ଷ ଆମର ପୂର୍ବ ବର୍ଷ ଅପେକ୍ଷା ଯେମିତି ଏ ବର୍ଷ କମ୍ ଆକ୍ସିଡେଣ୍ଟ ହେବ, ତା ପାଇଁ ଆମେ ପ୍ରଚେଷ୍ଟା ଚଳେଇଛୁ। ସେଥିପାଇଁ ଆମର ଯେତିକି ରୋଡ଼ ୟୁଜର୍ସ ଅଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବାକୁ ମୁଁ ଚାହିଁବି କି ସେମାନେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ ଆଉ ଗାଡ଼ି ଚଲେଇଲା ବେଳେ ବିଲକୁଲ ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ ନାହିଁ।
आशीर्वाद स्वीट्स आपकी हर खुशियों में। इस त्यौहार के मौसम में आशीर्वाद स्वीट्स आपके लिए लेकर आए हैं बेस्ट क्वालिटी की मिठाई एवं नमकीन। शुद्ध देसी घी से बने मिठाइयों के साथ साथ लीजिए चटपटे नमकीन का मज़ा। दिल्ली के प्रसिद्ध छोले भटूरे और पानी पूरी का मज़ा लेना है तो आज ही आइए in front of Hotel Meghdoot, main road, Jharsuguda.